ବୋମା ବିସ୍ଫୋରଣ ଓ ଗୁଳି ମାଡ଼ରେ ଥରିଲା ପାକିସ୍ତାନର ଖାଇବର ପଖ୍ତୁନଖ୍ୱା। ମଙ୍ଗଳବାର ଉତ୍ତର ପଶ୍ଚିମ ପାକିସ୍ତାନର ଏକ ସୁରକ୍ଷା ଚେକପଏଣ୍ଟରେ ଗୁଳି ବିନିମୟ ଏବଂ ଦୁଇଟି ବୋମା ମାଡ଼ ଘଟଣାରେ ଅତି କମ୍ରେ 14 ସୈନିକ ଏବଂ 18 ଆତଙ୍କବାଦୀ ଓ ଜଣେ ଶିଶୁ ସମେତ ତିନି ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେନା କର୍ମଚାରୀଙ୍କ କହିବା ଅନୁସାରେ, ଖାଇବର ପଖ୍ତୁନଖ୍ୱାର ଏହି ଘଟଣାରେ ଆହୁରି 12 ଜଣ ଆହତ ହୋଇଛନ୍ତି। ସୁରକ୍ଷା ବାହିନୀ ଅନୁଯାୟୀ, ସୋମବାର ଦିନ ବଜୌରରେ ଏକ ସୈନ୍ୟ ଚେକ୍ ପଏଣ୍ଟ ନିକଟରେ ଆତଙ୍କବାଦୀମାନେ ଏକ ବିସ୍ଫୋରକ ବୋଝେଇ ଗାଡ଼ି ସହିତ କାନ୍ଥକୁ ଧକ୍କା ଦେଇଥିଲେ, ଯେଉଁଥିରେ 11 ଜଣ ସୁରକ୍ଷା କର୍ମୀ ଏବଂ ଜଣେ ଝିଅର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ବିସ୍ଫୋରଣ ପରେ ସୁରକ୍ଷା ବାହିନୀ 12 ଜଣ ଆତଙ୍କବାଦୀଙ୍କୁ ନିହତ କରିଛି। ଆଇଏସ୍ପିଆର୍ର କହିବା ଅନୁସାରେ, ଆତଙ୍କବାଦୀମାନେ ଚେକପୋଷ୍ଟ ସୁରକ୍ଷା ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ପାକିସ୍ତାନର ସୁରକ୍ଷା ବାହିନୀର ସତର୍କ ଏବଂ ଦୃଢ଼ ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ଯୋଜନା ଶୀଘ୍ର ଏବଂ ନିର୍ଣ୍ଣାୟକ ଭାବରେ ବିଫଳ ହୋଇଥିଲା। ସୁରକ୍ଷାକର୍ମୀ 12 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେହିଭଳି ଖାଇବର ପଖ୍ତୁନଖ୍ୱା ପୋଲିସ ଦ୍ୱାରା ରିପୋର୍ଟ କରାଯାଇଥିବା ଏକ ପୃଥକ ଘଟଣାରେ ସାଙ୍ଗଲା ଜିଲ୍ଲାରେ ଏକ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟରେ ତିନି ଜଣ ସୁରକ୍ଷାକର୍ମୀ ଏବଂ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସୁରକ୍ଷା ବାହିନୀ ଅନୁଯାୟୀ, ମୃତ ଯୋଦ୍ଧାମାନେ ଚୀନ ନାଗରିକଙ୍କୁ ଟାର୍ଗେଟ କରିଥିଲେ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠାରୁ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି। 2025ର ପ୍ରଥମ ତିନି ତ୍ରୈମାସିକରେ 2400ରୁ ଅଧିକ ମୃତ୍ୟୁ ରେକର୍ଡ କରାଯାଇଛି। ଏହା 2024ର 2500 ଆକ୍ରମଣ ତୁଳନାରେ ବୃଦ୍ଧି ପାଇଛି। ପାକିସ୍ତାନ ଏହି ଆକ୍ରମଣ ପାଇଁ ପାକିସ୍ତାନ ତାଲିବାନ ତଥା ଟିଟିପିକୁ ଦାୟୀ କରିଛି। ଟିଟିପି ସଦସ୍ୟମାନେ ମୁଖ୍ୟତଃ ଆଫଗାନିସ୍ତାନ ସୀମା ନିକଟରେ ଥିବା ପାକିସ୍ତାନର ଆଦିବାସୀ ଅଞ୍ଚଳରୁ ଆସିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।